ଚୋରାରେ ମଦ ବିକିବା ପାଇଁ ସାଜିଲେ କାଉଡ଼ିଆ। ଚୋରା ମଦ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା କର୍ତ୍ତଙ୍ଗ ଛକରୁ ଚୋରା ମଦ ବେପାରୀ ଗିରଫ। ବାଇକ୍ରେ ଚାଲାଣ କରୁଥିଲେ ରନ୍ଧା ମହୁଲି। 50 ଲିଟର ମହୁଲି ଜବତ। ନିଶା ବେପାରୀଙ୍କ ଟାର୍ଗେଟରେ କ୍ୟାମ୍ପସ। ଭୁବନେଶ୍ୱର ପଟିଆ ଓ ଖଣ୍ଡଗିରି ଅଞ୍ଚଳରେ ଏସ୍ଟିଏଫ୍ର ଘନ ଘନ ରେଡ୍। କଲେଜ କ୍ୟାମ୍ପସ ନିକଟରେ ନିଶା ବେପାର କରୁଥିବା ଦୋକାନରେ ଚଢ଼ାଉ। ବ୍ରାଉନ୍ ସୁଗର, ଗଞ୍ଜେଇ ବିକ୍ରି ଅଭିଯୋଗରେ ତନାଘନା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରୁ ଦୁଇ ଶିଶୁଙ୍କୁ ଅକ୍ସିଜେନ୍ ଦିଆଯିବା ଘଟଣା। ମେଡିକାଲ ଅଧୀକ୍ଷକଙ୍କୁ ରିପୋର୍ଟ ମାଗିଲେ ଦକ୍ଷିଣାଞ୍ଚଳ ଆରଡିସି। ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ରିପୋର୍ଟ ତଲବ। ଭାରତରେ ଫିଲିପାଇନ୍ସ ରାଷ୍ଟ୍ରପତି ମାର୍କୋସ ଜୁନିୟର। ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ ସମାରୋହ। ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ଫିଲିପାଇନ୍ସର ଭିସା ଫ୍ରି ନିଷ୍ପତ୍ତିକୁ ମୋଦିଙ୍କ ସ୍ୱାଗତ।